ବିଜେଡ଼ିରେ ଯୋଗଦେବେ ଭୁବନେଶ୍ଵର ସାଂସଦ। ନବୀନଙ୍କ ଯୋଗାଯୋଗରେ ଅପରାଜିତା। ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି ପାଣ୍ଡିଆନ? ବିଜେପିରେ ବନ୍ଦ ଥିବା ଗୁଛିକଟା ଅଭିଯାନ ପୁଣି ଆରମ୍ଭ ହୋଇଛି। ଏଥର ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଗୋଟି ପୁରା ଦମରେ ଚାଲିଛି। ତାଙ୍କରି ଇଙ୍ଗିତରେ କାଳେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଆଉ ସଂଗଠନ କାମ କରୁଛି। ଏହି ଦୁହିଁଙ୍କୁ କାଳେ ଅପରାଜିତାଙ୍କ ଭୟ ରହିଛି। ତେଣୁ ନିର୍ବାଚନରେ କ୍ଷମତା ହାସଲ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷ ଛେଦନ ଆରମ୍ଭ କରିଦେଇଛନ୍ତି। ଯେଉଁ ଅପରାଜିତା ବିଜେପିକୁ କ୍ଷମତାସୀନ କରିବା ପାଇଁ ଦିନରାତି ଏକ କରିଦେଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି, ସେହି ଅପରାଜିତାଙ୍କୁ ରାଜନୀତିରେ ହଜାଇ ଦେବାକୁ କାଳେ କସରତ ଆରମ୍ଭ କରିଛନ୍ତି ଏମାନଙ୍କ ଗୋଷ୍ଠୀ। କିଛିଦିନ ତଳେ ଅପରାଜିତାଙ୍କ ପିଏସ୍ଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛି ଦଳ। ଏପରିକି ଅପରାଜିତାଙ୍କ ଟିମ୍ରେ ଥିବା ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଞ୍ଜଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଅପରାଜିତାଙ୍କ ସଂଗଠନକୁ ରାଜଧାନୀରେ ହଲଚଲ କରିବାକୁ ପୁରା ଯୋଜନା ପ୍ରସ୍ତୁତ ହୋଇଛି। ବିଜେଡିର ଏଜେଣ୍ଡାକୁ ବିଜେପି ଏବେ କାର୍ଯ୍ୟକାରୀ କରୁଥିବା ଚର୍ଚ୍ଚା ହେଉଛି। ଏବେ ଆସିବା ପ୍ରସଙ୍ଗକୁ। ବିଜେପି ରାଜ୍ୟରେ କ୍ଷମତା ଦଖଲ କରିବ ବୋଲି ଖୋଦ୍ ବିଜେପି ମୁଖିଆମାନଙ୍କର ବି ଆଶା ନଥିଲା। ସେଥିପାଇଁ ବିଜେଡି ସହ ମେଣ୍ଟ କରିବାକୁ ବସିଥିଲେ। ବିଜେଡିକୁ କୋଳରେ ପୁରାଇ ଫାଇଦା ନେଉଥିବା ବିଜେପିର ଏକ ଦୁର୍ବଳ ମେରୁଦଣ୍ଡ ଦୃଷ୍ଟି ନବୀନଙ୍କୁ ସାହାରା କରିବାକୁ ଲାଗିଥିଲେ। ଶେଷରେ ରାଜ୍ୟରେ ସରକାର ହେଲା। ବିଜେଡି ସହ ଚୋରା ପିରତି ଥିବା ବିଜେପି ନେତାମାନେ ଦିଲ୍ଲୀ ସ୍ତରରୁ ବିଜେଡି ଏଜେଣ୍ଡାରେ କାମ କରିବା ଆରମ୍ଭ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ବା ନିଜ ଇଚ୍ଛାରେ କାମ କାଳେ କରିପାରୁନାହାନ୍ତି। ତାଙ୍କୁ ଯାହା କୁହାଯାଉଛି, ସେ ତାହା ହିଁ କରୁଛନ୍ତି। ଦିଲ୍ଲୀ ଇଙ୍ଗିତରେ ପୁରା ତୃତୀୟ ମହଲା ଚାଲିଛି। କାଳେ ସାଂସଦ ଅପରାଜିତା ରାଜଧାନୀରେ ରହି ସଂଗଠନ କରିବେ ଓ ଆଗକୁ ନେତୃତ୍ୱ ନେଇଯିବେ, ସେଥିପାଇଁ ତାଙ୍କ ଗୋଡ଼ରେ କୁରାଢ଼ି ମାରିବା ଆରମ୍ଭ କରୁଥିବା କୁହାଯାଉଛି। ଅପରାଜିତାଙ୍କର ସାରା ରାଜ୍ୟରେ ଗ୍ରହଣ ଆପଣେଇଛି। ଏକଥା ବିଜେପିର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ସଂଗଠନର ପ୍ରମୁଖ, ସମସ୍ତେ ଜାଣନ୍ତି। ତେବେ ଅପରାଜିତାଙ୍କୁ ଦୁର୍ବଳ ନ କଲେ ଆଗକୁ ସେହି ମନମୋହନ ଓ ବୈଜୟନ୍ତଙ୍କ ବିପଦ ହୋଇପାରନ୍ତି। ପ୍ରଥମେ ଓଡ଼ିଶାରେ କିଛି ଦାୟିତ୍ୱ ମିଳିଲା ନାହିଁ, ଏବେ କାଳେ ସଂଗଠନରେ ହଲଚଲ କରିବେ, ତେଣୁ ତାଙ୍କୁ ଆଣ୍ଠୁ ମାଡ଼ି ବସାଇ ଦେବାକୁ ଚାଲିଛି କସରତ। ଅପରାଜିତାଙ୍କ ଉପରେ ଏତେ ରାଗ ଯେ ଅପରାଜିତାଙ୍କ ପିଏସ୍ ଧନେଶ୍ୱର ବାରିକଙ୍କୁ ନିଲମ୍ବିତ କରାଯାଇଛି। ହେଲେ ସେ ବିଜେପିର ପ୍ରାଥମିକ ସଦସ୍ୟ ଅଛନ୍ତି ତ ନା ଅପରାଜିତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଦର୍ଶାଇବାକୁ ନିଲମ୍ବନ ତାଲିକାରେ ଧନେଶ୍ୱରଙ୍କ ନାଁ ରଖାଯାଇଛି। ଏଥିସହ ଅପରାଜିତାଙ୍କ ସହ ରହୁଥିବା ସୁନୀତି ମୁଞ୍ଜଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଯେଉଁ ନିକୁଞ୍ଜ ପଟ୍ଟନାୟକଙ୍କୁ ସଭାପତି କରାଯାଇଥିଲା, ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଆଉ ସେତିକି ନୁହେଁ, ସାରା ଦେଶରେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଲା। ଏଥିପାଇଁ ସଦସ୍ୟତା ସଂଗ୍ରହ ଅଭିଯାନ କମିଟି କରାଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ସଦସ୍ୟତା ସଂଗ୍ରହ କରାଯାଉଛି। ହେଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ହେଉଥିବା କାର୍ଯ୍ୟକ୍ରମରେ ସାଂସଦ ଅପରାଜିତାଙ୍କୁ ବିଧିବଦ୍ଧ ଭାବେ ଡକାଯାଉନାହିଁ। ଅପରାଜିତାଙ୍କୁ କୋଣଠେସା କରାଯାଉଥିବାରୁ ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହୁଁଛନ୍ତି। ଏବେ ନିଲମ୍ବନ କରି ଦଳରୁ ଦୂରେଇ ଦିଆଯାଉଛି ତାଙ୍କ ସମର୍ଥକମାନଙ୍କୁ। ଅପରାଜିତାଙ୍କୁ ଦଳରୁ ତଡ଼ି ଦେବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି। ଏହା ପଛରେ କାଳେ ବିଜେପିର ଅଣ ଓଡ଼ିଆ ନେତାଙ୍କ ହାତ ଥିବା କୁହାଯାଉଛି। ତେବେ ଦେଖାଯାଉ, ମନମୋହନ ଓ ବୈଜୟନ୍ତଙ୍କ ଦୃଷ୍ଟି ଅପରାଜିତାଙ୍କୁ ଚାପି ପାରୁଛନ୍ତି ନା ଲୋକେ ଅପରାଜିତାଙ୍କୁ ପୁଣି ଆଗକୁ ଆଣୁଛନ୍ତି। ସେହିଭଳି ଆବଶ୍ୟକ ପଡ଼ିଲେ ଅପରାଜିତା ବିଜେଡ଼ିରେ ଯୋଗ ଦେବେ ବୋଲି ଉତ୍ତ୍ୟକ୍ତ ହୋଇ କହିଲେଣି ଅପରାଜିତାଙ୍କ ସମର୍ଥକ। ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।